ନମସ୍କାର, ମୁଁ ସ୍ମିତା। Welcome to my channel Solana Odia. ଆଜି ଗୋଟେ ଭେଜ୍ର ରେସିପି ନେଇ ଆସିଛି, ଆପଣମାନଙ୍କ ସହିତ ସେୟାର କରିଛି, ପାଳକ କୋବି ମଞ୍ଚୁରିଆନ୍ ବଲ୍ସ। ତ ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ମୁଁ କୋବି ବଲ୍ସ କରିଛି। କୋବି ବଲ୍ସ ମୁଁ ଆପଣମାନଙ୍କୁ ସେୟାର କରିଦେଇଛି ଭିଡ଼ିଓଟି। ତ ଆପଣମାନେ ମୋ ଚ୍ୟାନେଲରୁ କୋବି ବଲ୍ର ରେସିପି ଦେଖିନେବେ। ତ ଏବେ କୋବି ବଲ୍ ତ ହେଇଗଲାଣି। ତ ସେଇ କୋବି ବଲ୍କୁ ଆମେ ପାଲକ ଦେଇକି ମଞ୍ଚୁରିଆନ୍ କରିବା। ତ ଏବେ କୋବି ବଲ୍ ତ ଆମର ରେଡ଼ି ହେଇଗଲାଣି। ତ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏବେ ସବୁକୁ କାଢ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ବଲ୍ ଗୁଡ଼ିକ। ଆପଣମାନେ ସସ୍ ସହିତ କି ଗ୍ରୀନ୍ ଚଟଣି ସହିତ ଖାଲି ବି ଖାଇପାରିବେ। ଏଠି ପାଳଙ୍ଗ ନେଇଛି। ପାଳଙ୍ଗକୁ ମୁଁ ଗରମ ପାଣିରେ ପକାଇ ଦେଇଥିଲି। ତ ଏବେ ଛାଣିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପେଷ୍ଟ କରିଦେବା। ପିଆଜ ନେଇଛି ଏଠି, କ୍ୟାପ୍ସିକମ୍, ରସୁଣ, ଅଦା ଆଉ ଆଜିନୋମୋଟୋ, ଲୁଣ, ଚିନି, ଲଙ୍କା ଆଉ ଟମାଟୋ ସସ୍ ଆଉ ସେଜୱାନ୍ ସସ୍। ଏଠି ପ୍ୟାନ୍ରେ ମୁଁ ତେଲ ଗରମ କରିଛି। ତ ତେଲରେ ପିଆଜକୁ, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଥିଲି, ତ ତାକୁ ଆଡ଼୍ କରିଦେଇଛି। ତାକୁ ଟିକେ ଭାଜିଦେବା। ଟିକେ ସମୟ ଭାଜିଲା ପରେ ଲଙ୍କା, ଅଦା, ରସୁଣ ଆଡ଼୍ କରିବା। ଦେଖନ୍ତୁ, ଇଏ ଭାଜି ହେଇଗଲାଣି। ଅଳ୍ପ ଭାଜିବେ, ବେଶୀ ଭାଜିବେନି। ହେଇଗଲା। ଏବେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ମଝିରେ ମୁଁ କାଟି ଦେଇଥିଲି, ତ ଦୁଇଟା କଞ୍ଚା ଲଙ୍କାକୁ ଦେଇଦେଇଛି ଆଉ କ୍ୟାପ୍ସିକମ୍ ଫାଳେକୁ କାଟିକି ନେଇଥିଲି, ତାକୁ ଦେଇଦେଲି। ଏବେ ରସୁଣ, ଅଦା, ଲୁଣ, ଚାଇନା ସଲ୍ଟ ଆଉ ପେପର ସବୁକୁ ଦେଇଦେଇଛି। ଏମିତି ଗୋଳେଇକି 2-3 ମିନିଟ୍ ଭାଜିଦେବେ। ଏବେ କ'ଣ କରିବା ଦେଖନ୍ତୁ, ପାଳଙ୍ଗ ପେଷ୍ଟକୁ ଦେଇଦେବା। ଦେଇକି 3-4 ମିନିଟ୍ ଭାଜିବେ। ଦେଖନ୍ତୁ କଲର୍ କେତେ ସୁନ୍ଦର ହେଇଛି। ପାଳକକୁ କ'ଣ କରିବେ, ଗରମ ପାଣି କରିଦେବେ, ବଏଲ୍ କରିବେନି। ଗରମ ପାଣି କରିସାରିକି 2-3 ମିନିଟ୍ ପାଇଁ ପକାଇଦେବେ, ତାପରେ ଥଣ୍ଡା କରିକି ପେଷ୍ଟ କରିବେ। ତ ଏବେ ମୁଁ କ'ଣ କଲି, ସେଜୱାନ୍ ଆଉ ଟମାଟୋ ସସ୍କୁ ଆଡ଼୍ କରିଦେଇଛି। ଦେଖନ୍ତୁ, ଦେଇଦେଲି। ଏବେ 2-3 ମିନିଟ୍ ଏମିତି ଗୋଳେଇ ଗୋଳେଇକି ଭାଜିଦେବେ। ଏବେ ରେଡ଼ି ହେଇଗଲା ଆମର ପାଲକ ହେଇଗଲାଣି। ତ ଏବେ କୋବି ବଲକୁ ପକାଇଦେବା। କୋବି ବଲକୁ ପକାଇଦେଲି, ତାକୁ ଟିକେ ଗୋଳେଇଦେବା। ଦେଖନ୍ତୁ, ଏବେ ଖାଇବା ପାଇଁ ଆମର ରେଡ଼ି ହେଇଗଲା। ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ହି 30 ମିନିଟ୍ସ ଭିତରେ ଆପଣଙ୍କର ରେଡ଼ି ହେଇଯିବ ପାଲକ କୋବି ମଞ୍ଚୁରିଆନ୍। ଆପଣମାନେ ଗରମ ଗରମ ଖାଇବେ ତାକୁ, ରୁଟି ହେଉ, ପରଟା ହେଉ, ଯେଉଁଥିରେ ବି ଖାଇପାରିବେ। ତ ଦେଖନ୍ତୁ କଲର୍ କେତେ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଗାର୍ନିସ୍ କରିଦେବା ଧନିଆ ପତ୍ର ସହିତ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିଲାଠୁ ଲୋଭ ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପିଲାମାନଙ୍କୁ ଏମିତି କରିକି ଦିଅନ୍ତୁ, ସେମାନେ ଖୁସିରେ ଖାଇବେ। ଆଉ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.